ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଜି ପୁଣି ଭଡ଼ା ଘରୁ ବ୍ଲଗ୍ ଆରମ୍ଭ ହେଉଛି। ଆଜି ଭାଇଙ୍କର ହେଉଛି 9 ଦିନ। ମାନେ ଦେଖୁ ଦେଖୁ 9 ଦିନ ଚାଲିଗଲା। ମାନେ ଗୋଟେ ଜୀବନ ଆଖି ସାମ୍ନାରେ ଥିଲା, କିନ୍ତୁ ସେ ଆଜି ମଶାଣିରେ ଶୋଇଛନ୍ତି। ଏମିତି ସମସ୍ତଙ୍କ ଜୀବନରେ ଆସିବ ରେ ଭାଇ, ସମସ୍ତଙ୍କ ଫ୍ୟାମିଲିରେ ଆସିବ, ସମସ୍ତଙ୍କ ଲାଇଫ୍ରେ ଆସିବ, କିନ୍ତୁ କେହି ସହ୍ୟ କରିପାରନ୍ତିନି। ତ ଯାହା ବି ଭଗବାନ ପାଖକୁ ସେ ଯାଇଛନ୍ତି, ମୁଁ ତାଙ୍କ ଆତ୍ମା ସଦ୍ଗତି ରହୁ, ଭଲ ଜାଗାରେ ରହୁ ଭାଇଙ୍କ ଆତ୍ମା। ଦେଖନ୍ତୁ, ଆଜିର ପୁରା କାର୍ଯ୍ୟକ୍ରମ ଚାଲିଛି, ମାନେ ସଫାସୁଫି, ଧୁଆ ପଖଳା ଚାଲିଛି। ଆମର ତ ଓଡ଼ିଆର ପରମ୍ପରାର ଅଛି ଯେ 9 ଦିନ 10 ଦିନ କର୍ମ ଏଗୁଡ଼ା ସବୁ ରହିଛି। ତ ଦେଖୁ ଦେଖୁ 9 ଦିନ ହୋଇଯାଇଛି। ତ ଚାଲନ୍ତୁ, ଆଜି 9 ଦିନ ଉପଲକ୍ଷେ କ'ଣ ଚାଲିଛି। ଏଠି ସବୁ ଧୁଆ ପଖଳା ସରିଲା ପରେ ପୁଣି ଗାଁକୁ ଯାଇକି ବାହାରିକି ଯାଇଥିବ। ସେଠି ଭାଉଜ, ମା, ବାପା, ଭାଇ ସବୁ ଲାଗି ପଡ଼ିଛନ୍ତି। ମାନେ ନିଟ୍ ଆଣ୍ଡ କ୍ଲିନ୍ ସବୁ ଲୁଗାପଟା ହେନ ତେନ ସବୁ ଧୁଆଯିବ, ଆପଣମାନେ ଜାଣିଛନ୍ତି। ତ ଏଠି କିଭଳିଆ ପରିସ୍ଥିତି ଅଛି ଆଉ ଘର ବାହାର କିଭଳିଆ ପରିସ୍ଥିତି। ଆଜି ତ ଗାଁକୁ ଯିବାର ଅଛି, କାହିଁକିନା କାଲି ଆମର 10 ଦିନ ମାନେ ଛରପତ୍ର ହେବା, ଶୁଦ୍ଧି ହେବା, ପୁଣି 11 ଦିନ ଇଏ କର୍ମ ଏକା ରହିଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ପୁରା ଜବରଦସ୍ତ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସବୁ ଲୁଗାପଟା, ବାସନ ଫାସନ ସବୁ ମଜା ହେଉଛି, ଧୁଆ ହେଉଛି, କଚା ହେଉଛି। ସେପଟେ ସବୁ ଧୁଆ ସରିଲାଣି। ଆଉ ଏପଟେ ପାୟଲ ତାଙ୍କର ମାନେ ଲାଗି ପଡ଼ିଛନ୍ତି, ମାନେ ଧୁଆ ଧୁଇରେ ପୁରା ବ୍ୟସ୍ତ। ମାନେ ଏଠି ଧୋଇକି ଯିବ, ପୁଣି ଘର ବି ଧୋଇବ, ବାହାରେ ଧୋଇବ, ଭଡ଼ା ଘର ହଉ ଯେଉଁଠି ହଉ, ମାନେ ସବୁଆଡ଼େ ଆମର ଯେହେତୁ ଅସୁବିଧା ହେଇଛି, ମାନେ ଆମେ ସବୁଆଡ଼େ ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିବା, କାହିଁକିନା ଠାକୁର ପୂଜା ଆଜିକି 8-9 ଦିନ ହେଲା ହେଇନାହିଁ। ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ମାନେ ସବୁ କରତେ ହେବ, କାହିଁକିନା ଠାକୁର ଆଗେ ହେଲା ଠାକୁର, ତାପରେ ହେଲେ ଆମେ। ତ ସେତେ ପର୍ଯ୍ୟନ୍ତ ଠାକୁର ପୂଜା ଆଜିକି 8-9 ଦିନ ହେଲା ହେଇନାହିଁ। ଆଜିଠୁ ନିଆ ସେ ସୋମବାରଠୁ ହେବ ନା ଠାକୁର ପୂଜା? ଆଉ ଓ, 15 ଦିନ ଗଲା ନା, 15 ଦିନ ଠାକୁର ପୂଜା ହେବ।
15 ଦିନ ଗଲେ।
ଆଉ ଦେଖନ୍ତୁ, ଏମିତି ସବୁ ଏଠି ସଫା ସୁତୁରା ସବୁ ଚାଲିଛି। ଆଉ ଏପଟେ ସବୁ ପାୟଲ ଧୋଇକିନା ପୁରା ଇଏ କରିଦେଇଛି, କାହିଁକିନା ମୁଁ ତ ଘରେ ନଥିଲି, 2 ଦିନ ହେଲା ନଥିଲି, ଆଜି ଆସିଲି ରୁମ୍କୁ। ଆଉ ଏପଟେ ଦେଖନ୍ତୁ, କ୍ଲାଇମେଟ୍ କେୟାର ସବୁ ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ବର୍ଷା ଅଛି। ଦେଖନ୍ତୁ, ସବୁ ଗୋଟା ବାଟେ ପୁରା ଧୁଆ ହେଇଯାଇଛି, ସବୁ ବାଟେ ପୁରା ଧୁଆ ପୋଛା ହେଇଯାଇଛି। ଭଡ଼ା ଘର ହେଲେ କ'ଣ ହେବ, ଆମେ ନିଜେ ରହୁଛେ, ମାନେ ଆମେ ନିଜେ ଭଳିଆ ଆମେ ସବୁ ଟ୍ରିଟ୍ କରିବା। ରୋଷେଇ ଘର ପୁରା ଧୁଆ ହେଇଯାଇଛି, ଏପଟେ ବେଡ଼ରୁମ୍ ସବୁ ଧୁଆ ହେଇଛି, ଫ୍ୟାନ୍ ଗୁଡ଼ା ସବୁ ବୁଲୁଛି। ଦେଖନ୍ତୁ, ଦୁଇଟା ସାରା ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଠାକୁର ଦେଖନ୍ତୁ, ପୂଜା ବହୁତ ଦିନ ହେଲା ପାଇନାହାନ୍ତି, 15 ଦିନ ପରେ ପୂଜା ହେବ। ଓକେ, ସନ୍ଧ୍ୟା ବି ଦିଆହେଇନି। ଦେଖନ୍ତୁ, ଏମିତି ସବୁ ଚାଲିଛି। ମାନେ ଦାଢ଼ି ଦେଖ, ମାନେ ଯେତେ ଦିନ ବଢ଼ି ବଢ଼ି ଯାଉଛି, ଦାଢ଼ି ସେତେ ବଢ଼ି ବଢ଼ି ଯାଉଛି। କାହିଁକିନା ମୁଁ ଦାଢ଼ି କେବେ ଛାଡ଼େନି, କାହିଁକିନା ଦାଢ଼ି ଆକ୍ଚୁଆଲି ମୋର ଟିକେ ଟିକେ ପାଚି ହେଇଛି ତ, ଆଉ ଫୁଲ୍ ସେପ୍ ଦାଢ଼ି ଉଠେନି, ସେଥିପାଇଁ ପୁରା ମାନେ ପୁରା ଅଡ଼ ଅଡ଼ ଲାଗୁଛି। ଆଉ ଗୋଟେ ଦିନ କେମିତି ପୁରା ଦେଖ, ମାନେ ଟାଇମ୍ କାଟିବା, କାଟିକିନା ଇଏ କରିବା। ଆଉ ପାୟଲ ବର୍ତ୍ତମାନ ଦେଖନ୍ତୁ, ସବୁ ବାସନ ମାସନ
ଗୋଟେ ହାତରେ ଉଠିବନି ସେଟା।
ଉଠିବନି ନା? ବାସନ ମାସନ ସବୁ ମାଜିକି ଇଏ କରୁଛି, ତାକୁ ଟିକେ ହେଲ୍ପ କରିଦେବା, କାହିଁକିନା ସେ ଏକା କରିକି ଥକିଗଲାଣି। ମାନେ ରୋଗା ମଣିଷଟା ନା, ଓଜନ ତାର ହେଲା 30 କିଲୋ, ଆଉ ସେ ଏତେଗୁଡ଼ା କାମ କରିବ କରିବ ନା?
30 କିଲୋ?
ଆଉ 50 କିଲୋ ଧରିପାରିବନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଦିନ 1 2ଟା ବାଜିଗଲାଣି। ବର୍ତ୍ତମାନ ପାୟଲ ରେଡ଼ି ହେଇଛି। ଭାଇର କାଲି 9 ଦିନ ପାଇଁ ଆମେ ଯାଉଛୁ ଗାଁକୁ। ତ ଏଠି କାମ ଦାମ ପୁରା ସବୁ ସରିଗଲା, ସଫାସଫି ପୁଣି ଘର ପାଖରେ ଯାଇ କରିବାର ଅଛି। ପାୟଲ ଅବସ୍ଥା ଖରାପ, ମାନେ ପାଣିର କାମ କରିଦେଲା, ତା ଛିଙ୍କି ଛିଙ୍କି ସିଗାଣି 3 କିଲୋ ଖଣ୍ଡେ ବାହାରି ସାରିଲାଣି। ମୁଁ ତାକୁ ପୋଛି ପାରୁନି, ଲାଷ୍ଟ ମେଡ଼ିସିନ ଆଣିକି ଦେଇଛି ହେଲା। ଫେର ଯାଇ ଘର କାମ କରିବ, ସେ ପୁରା ହସ୍ପିଟାଲ ଆଜି ଆଡ଼ମିସନ୍ ହେଇଯିବ ନାଇଁ ସାର୍? ଏଇ ଚାଲନ୍ତୁ ଫ୍ରେଣ୍ଡସ୍, ଘର ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା, ଆଉ କ'ଣ କ'ଣ କେମିତି ହେଉଛି କ'ଣ ନାହିଁ। ଘର ତ ପୁରା ସମସ୍ତେ ୱେଟ୍ କରିକି ରହିଛନ୍ତି। ଆଉ କାଲି ଆମର ତ ଛରଭଦ୍ର ଅଛି, ଛର ପୁରା ସବୁ ପୁରା ଫିନିଶ୍ କାଲି। ଦେଖିବା ଯିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ଗାଁ ପହଞ୍ଚିଗଲୁ। ପାୟଲକୁ ପୁରା ହେଇଛି ଜ୍ୱର, କାମ କରୁଥିଲା, ଥଣ୍ଡାର ତା ପିଚ ତଲି ଦେଇଛି। ଆଉ ଦେଖନ୍ତୁ, ଜିନିଷପତ୍ର କେମିତି ସବୁ ଖଟ ଉପରେ ପଡ଼ିଛି। ବର୍ତ୍ତମାନ ଧୁଆ ପଖଳା ସରିଯାଇଛି, ମା ଏକା କରିଦେଇଛନ୍ତି। ଆହୁରି କିଛି ବାକି ଅଛି? ଆହୁରି ବାକି ଅଛି ନା ସରିଯାଇଛି ନା? ଭୋକ ଲାଗିଲାଣି। ଏ ମା, ଏ ଖାଇବା କିସ କରୁଛୁ? କହୁଛୁ ଭୋକ ଲାଗିଲାଣି, କହୁଛୁ ଭୋକ ଲାଗିଲାଣି।
ପଣସ ଭଜା ଖାଇବ?
ପଣସ ଭଜା ଖା। ଆଜି ତ ରୋଷେଇ ହେଇନି ଘରେ, କେ ସମସ୍ତେ ତ କାମରେ ଲାଗିଯାଇଛନ୍ତି। ଆଉ କିସ, ଜ୍ୱର ବାହାରି ପଡ଼ିଛି, ଜ୍ୱର ବାହାରି ପଡ଼ିଛି, ଜ୍ୱର।
କିସ ରାନ୍ଧିବୁ ନା କିସ କରିବୁ ନା କିସ କରିବୁ ତ?
ସେଠି ଯେ ଧୋଇଲା, ଧୁଆ ପଖଳା କଲା, ଘର ଧୋଇଲା, ଏକାଥରେ ଜ୍ୱର ଥଣ୍ଡା ସବୁ ବାହାରି ପଡ଼ିଛି। ଛୁଆ ସେ ଶୋଇ, ତାକୁ ଉଠା ନା ଖାଇଗଲା ଛୁଆ। ଏ କିଛି ଗୋଟେ ଖାଇଦେଲା ସୋନୁ। ହେ ହେ, ଦେଖି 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 ଦେଖି। ହେ ଚୁନୁ ପିଟିବ, ଉଠିବ ମାନେ ପିଟିବ ସେ। ଏବେ ତୋ ନାଗି ଅଲଗା ଥିଲା, ଏଇଟା ତାର। ହଉ, ଖାଇଦେ ଖାଇଦେ, ହେଟା ତାକୁ ଦେଇଦେବି।
ଭୋକ ଲାଗିଛି ନା? ଆଜି ରୋଷେଇ ହେଇନି ଘରେ, ସାନ କାକୁ ସବୁ ଭୋକ ଲାଗିଲାଣି। ସେଠି ବି ରୋଷେଇ ହେଇନି, ଏଠି ବି ରୋଷେଇ ହେଇନି।
ଦେଇ ପାଖ। ଦେଖନ୍ତୁ, ଲିଟି ଏବେ 9 ଦିନିଆ ଭାତ ଯେହେତୁ ଆଜି ଆମର ଖିଆ ହବ, ସେଥିପାଇଁ ଲିଟି ଆସିକି ଏବେ ପହଞ୍ଚିଗଲା ଘରେ। ଉଠିଗଲ? କିଏ ଆଇଲା? ଚୁନୁ।
କିଏ ଆଇଲା କହିଦେ, କହିଦେ ମୁଁ କିଏ କହିଦେ।
କିଏ ଆଇଲା? କିଏ? ହେ?
ଲିଟି।
କିଏ ଆଇଲା?
କହିଦେ ଜୋର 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 କହିଦେ।
କିଏ ଆଇଲା? ଜୋର ସେ କହ। ଦେଖନ୍ତୁ, ଆମର ଆଜି 9 ଦିନ, 9 ଦିନିଆ ଭାତ ଖାଇବା ପାଇଁ ଆମେ ଆସିଲୁ। ଏଲେ ବାଲ, ପ୍ୟାଣ୍ଟ ବି କାଢି ଦିଅନ୍ତି ନା ସବୁ। ହେଁ? ମାନେ 9 ଦିନିଆ ଭାତ ଖାଇବା ପାଇଁ ସମସ୍ତେ ରେଡି ହେଇଗଲେଣି। ହେଁ?
ଲାଇଟଟା ଦେଇନୁ ଭଲ ଦେଖାଉନି, ଲାଇଟଟା ଦେଇଲେ ଭଲ ଦେଖାଯାଉଛି।
ହଁ, କୁମ୍ଭୀର କହିଲା। ମୁଁ କହି ମୋତେ ଗୋଟେ କହିଲା ଗୋଟେ ଗପ କହନା। ମୁନି କିସ ଗପ ଲୋ? ନା କୁମ୍ଭୀର ଗପ। ମୁନି ଗୋଟେ ବଡ଼ କୁମ୍ଭୀର ଥିଲା ନଈର। କହିଲା ଛୋଟିଆ କୁମ୍ଭୀର? ମୁନି ପାଣିର। ଦେଖି ମୁଁ କହିନି ସେ କଡ଼ର ଗୋଟେ ଜାମୁକୋଳି ଗଛ ଥିଲା। କହିଲା ମୋ ବାପା ସବୁ ବିଛେଇ ଆଣିଲେ। ମୁଁ ଆଉ ଜାମୁକୋଳି ବିଛେଇ ଆଣି ତ ବାପା କାହାକୁ ଦେଲେ? କହିଲା ଚୁମିକିକି ଦେଲେ। ଆଉ ଚେକା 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 ନାଗି ହେଇଛି ତାର ଚେକା।
ଦେଖନ୍ତୁ, ଆମକୁ 9 ଦିନ ପାଇଁ ଆମ ବଡ଼ବାପା ଘରୁ ଡାକରା ଆସିଗଲାଣି। ଆସିକି ସମସ୍ତେ ଡାକିଲେଣି କି ଚାଲ ଖାଇବା ପାଇଁ ଯିବା। ଏବେ ସନୁ ବାହାରି ସାରିଲାଣି, ଚୁନୁ ବାହାରି ସାରିଲାଣି, ବାବୁଙ୍କ ରେଡ଼ି ହେଉଛନ୍ତି, ବଡ଼ ମାଇଁ ବାହାରି ସାରିଲେଣି, ବୁଢ଼ୀ ମା ବି, ମା ବି ରେଡ଼ି ହେଇସାରିଛି। ମା ଦେହ ଭଲ ନାହିଁ ଜମାରୁ ବି, ସେ ଶୋଇଥିଲା, ଏବେ ଶୋଇ ଶୋଇକା ଉଠିଲା। ଖାଇଦେଉ, ଖାଇକି ଆସିବ, ପୁଣି ମେଡ଼ିସିନ ଖାଇକି ପୁଣି ଶୋଇବ। ଲୁଗା କାଚିକି ଦିନଟା ସାରା ତା ଦେହ ପୁରା ଆଜି ପୁରା ବଥା, ମାନେ ଜ୍ୱର ବି ଆସିଛି, ଥଣ୍ଡା ବି ହେଇଯାଇଛି ଟିକେ, ଭଲ ଲାଗୁନି ନା। ବର୍ତ୍ତମାନ ଦେଖନ୍ତୁ, ଜ୍ୟୋତି ବି ବାହାରି ସାରିଲାଣି ଖାଇତେ ଯିବେ ବୋଲି। ଡୁଡୁ ଜଲ୍ଦି ଲେଖିଦେଲେ, ଖାଇତେ ଯିବା ଲୋ। ଲେଖିଦେ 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 ଲେଖିଦେ। ଦେବନଡ଼ା ବି ରେଡ଼ି ହେଇସାରିଛନ୍ତି, ଖାଲି ଯିବେ ଖାଇବେ ଆଇବେ, ନୁହେଁ ନା? ଏ ଚା ଜଲ୍ଦି ଚା, ସେତିକି ପାଠ ପଢ଼। ଚା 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 ଚା। ଏ ନଦିନ ପିତା ଭାତ ଖାଇ ଯିବ, ବେର କାଇଁ ନଉଛ?
ଆସିଲେ କଣ ତ ପଢିତେ ବସିବ ହେଲା ଯା।
ଶୁଣିଲ ନା, ଆସିଲେ ପଢ଼ତେ ବସିବ। ଡୁଡୁ ଚା। ହଁ ଚାଲ ଭାଇ, ଖାଇବା ପାଇଁ ଚାଲ। ଇଏ ଭାଇ ଗୋଟେ ଖାଇତେ ଯିବେ ବୋଲି ଆଗେ ହଗି ଆସିଲେ, ତେବେ ଖାଇବା ଯିବେ। ଆଜ୍ଞା ରଖିଦେଇଥା, ଆସିଲେ ଖାଇସାରିକି ହଗି। ବର୍ତ୍ତମାନ ଆମେ ଆମ ପଙ୍ଗୁପାଳ ସହିତ ଖାଇ ଖୁଆଇକି ଆସିକି ପହଞ୍ଚିଗଲୁ ଘରେ।
ମା କହୁଛନ୍ତି ମୁଁ ଆକୁ ଅନେଇବନି, ମୁଁ ଲାଷ୍ଟ।
ଆଉ ଘର ଚାବି।
ଏଇଟା।
ଜାଗା ପାଉନାହାନ୍ତି କହୁଛନ୍ତି।
ଚୁନୁଆ, ତୁ ଖାଇଲୁ ନା? ଭାତ ଖାଇଲୁ?
ମୁଁ ଠିଆ ହେଇଛି।
ଖଟା ଖାଇଲୁ? ଡାଲି, ଘାଣ୍ଟ ମାନି ପିଇଥିଲୁନି ନା? ଛୁଆ? ମାନି ପିଇଥିଲୁନି ନା? ତାଙ୍କ ପାନି ଖାଇନୁ?
ବହୁତ ରାଗ।
ଯଦି ଜେଜେକୁ ନମ କରିଦେଇ ଆସିବୁ ଜାନା।
ଛୁଆ ଗୁଡାକ କିଛି ଖାଇବେ। ଡାଲି ବି ପ୍ରବଳ କଞ୍ଚା ଲଙ୍କା।
Good boy.
Beam କହିକି ଚୁବେଇ ଦେଇଛି, ମୁଁ ପାଣି।